ଆକ୍ଚୁଆଲି ଏଇଟା ଗୋଟେ ନିଆରା ଗୋଟେ ମୁଁ ଦେଖିଲି, କାରଣ ଆଜିକା ଡେଟ୍ରେ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ଯେବେଠାରୁ ଲଞ୍ଚ କଲାଣି,ଆମ ଭିତରେ ରିଲେସନସିପ୍ କେଉଁଠି ନା କେଉଁଠି ମାନେ ତା'ର ଡିଗ୍ରୋଥ୍ ହେଉଛି। ମାନେ ଘରେ ପରିବାର ସହିତ ଠିକ୍ସେ ସମ୍ପର୍କ ରହିପାରୁନି, ଭାଇ ଭଉଣୀ ଭିତରେ ସମ୍ପର୍କ ରହିପାରୁନି, ଯେଉଁମାନେ ଫ୍ରେଣ୍ଡସିପ୍ ସେମାନଙ୍କ ସହିତ, ଯେଉଁ ମାନେ ସେ ସ୍କୁଲ ଫ୍ରେଣ୍ଡ ହୁଅନ୍ତୁ, କଲେଜ ଫ୍ରେଣ୍ଡ ହୁଅନ୍ତୁ, ଏନି ଟାଇପ୍ ଅଫ୍ ଫ୍ରେଣ୍ଡ, କିନ୍ତୁ ଆମେ ସବୁବେଳେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ସହିତ ଯେତିକି ଆଟାଚ୍ ରହୁଛେ, ସେଇଟା ନର୍ମାଲି ଯେଉଁ ସୋସିଆଲାଇଜ୍ ହେବା କଥା ସେଇଟା ଆଜିକା ଡେଟ୍ରେ ହେଇପାରୁନି ଡ୍ୟୁ ଟୁ ଅନଲାଇନ୍ ସିଷ୍ଟମ୍। ତ କିନ୍ତୁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଜାଇକା ଫ୍ୟାମିଲି ତରଫରୁ ଏଇ ଯେଉଁ ଫ୍ରେଣ୍ଡସିପ୍ ଡେ ଦିନ ଗୋଟେ ଯାହା ଗେଟ୍ ଟୁଗେଦର୍ କରିଛନ୍ତି, ମୁଁ ନିହାତି ଭାବରେ ଧନ୍ୟବାଦ ଦେବି ଜାଇକା ଫ୍ୟାମିଲିକି ଯେ ନିହାତି ଏଇ ଯେଉଁ ଗୋଟେ ନିଆରା ପର୍ବ ଭଳିଆ ସେମାନେ କେମିତି ଲୋକମାନେ ନିଜ ନିଜ ଭିତରେ ଆଦାନ ପ୍ରଦାନ ହେବା ଏବଂ ସୋସିଆଲାଇଜ୍ ହେବା ଏବଂ ସମ୍ପର୍କ ସ୍ଥାପନ କରିବା, ଏ ଯେଉଁ ଭାବନାକୁ ନେଇକି ଏମାନେ କରୁଛନ୍ତି, ନିହାତି ଭାବରେ ଏଇଟା ଗୋଟେ ନିଆରା ପର୍ବ ରୂପେ ଆଜି ପାଳିତ ହେଉଛି। ଧନ୍ୟବାଦ।